ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତି ମାସରେ ଏକାଧିକ ଥର ଆଇଏଏସ୍, ଆଇପିଏସ୍, ଓଏଏସ୍ ଓ ଓପିଏସ୍ ଅଫିସରମାନଙ୍କର ବଦଳି କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ସରକାରରେ ପାଣ୍ଡିଆନଙ୍କ ଅମଳରୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଗାଦି ମାଡ଼ି ବସିଥିବା ଅଫିସରମାନଙ୍କ ଦେହରେ ମୋହନ ସରକାର ହାତ ମାରିବାକୁ ସାହସ କରିପାରୁନାହାନ୍ତି। ଏପରିକି ପାଣ୍ଡିଆନଙ୍କ ଅମଳରେ ବିଭିନ୍ନ କେଲେଙ୍କାରୀରେ ସାମିଲ ଥିବା ଅଫିସରମାନଙ୍କୁ ଅବସର ପରେ ସେମାନଙ୍କୁ ଥଇଥାନ କରିଥିବା ଖବର ମଧ୍ୟ ପ୍ରକାଶ ପାଇଛି, ଯାହାର କୁପରିଣତି ଏବେ ମୋହନ ସରକାର ଭୋଗୁଛନ୍ତି। ଏହିଭଳି ଅଫିସରମାନଙ୍କର ଆନୁଗତ୍ୟତା ଏବେ ବି ବିଜେପି ସରକାର ପରିବର୍ତ୍ତେ ପାଣ୍ଡିଆନଙ୍କ ପ୍ରତି ରହିଛି, ଯାହାର ସୂଚନା ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ଦେଖିବାକୁ ମିଳିଥିଲା। ବାଘ ମୁହଁରେ ମଣିଷ ମାଂସ ଲାଗିଲେ ଯେପରି ସେ ଏହାକୁ ଭୁଲିପାରେ ନାହିଁ, ସେହିପରି ଏହି ପାଣ୍ଡିଆନ ମାର୍କା ଦୁର୍ନୀତିଖୋର ଅଫିସରମାନେ ସରକାର ବଦଳିଥିଲେ ବି ନିଜର ପୁରୁଣା ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି, ଯାହାର ପରିଣତି ହେଉଛି ରାଜ୍ୟରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲ ହେବା ଘଟଣା ଘଟୁଛି। ଏହି ଘଟଣା ପରେ ପ୍ରଭାବଶାଳୀ ଦୁର୍ନୀତିଖୋର ଅଫିସରମାନେ ଆରାମରେ ବୁଲୁଥିବା ବେଳେ ଏହାର କୁପରିଣାମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୋଗିବାକୁ ପଡ଼ୁଛି ଆଉ ଅପବାଦ ମୁଣ୍ଡାଇବାକୁ ପଡ଼ୁଛି। ବିଜୁ ଜନତା ଦଳ ଅଭିଯୋଗ କରିଛି ଯେ ଗତ 15 ମାସ ମଧ୍ୟରେ 16ଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା କାରଣରୁ ବାତିଲ ହୋଇଛି। ବିଜେଡି କହିଛି, 20 ଜୁଲାଇ 2025ରେ ପେପର ଲିକ୍ ପରେ ବ୍ୟାପକ ଅସନ୍ତୋଷ ସୃଷ୍ଟି ହୋଇଛି। ଏହା ପୂର୍ବରୁ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି 2025 ଆରମ୍ଭ ହେବାର କିଛି ଘଣ୍ଟା ପୂର୍ବରୁ ବାତିଲ କରାଯାଇଥିଲା। ଅପରପକ୍ଷରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଜୁଲାଇ 30, 31 ତାରିଖରେ ଏହାର ମିଳିତ ନିଯୁକ୍ତି ପରୀକ୍ଷାକୁ ବାତିଲ ମଧ୍ୟ କରିଥିଲା। ପ୍ରାଥମିକ ପ୍ରକ୍ରିୟାରେ ଅନିୟମିତତା ଦର୍ଶାଇ ଏହା ଅଗଷ୍ଟ 1ରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ପୁନଃ କରାଯିବାକୁ ସ୍ଥିର କରାଯାଇଥିଲା। ଅଗଷ୍ଟ 22 ତାରିଖରେ ପୁନଃ ନିର୍ଦ୍ଧାରିତ ସ୍ୱତନ୍ତ୍ର ଓଟିଇଟି 2025 ମଧ୍ୟ ପୁଣି ଥରେ ସ୍ଥଗିତ କରାଯାଇଥିଲା। ମାଧ୍ୟମିକ ଶିକ୍ଷା ବୋର୍ଡ ଅପରିହାର୍ଯ୍ୟ ପରିସ୍ଥିତି ଦର୍ଶାଇ ଆଶାୟୀମାନଙ୍କୁ ହତାଶ କରିଥିଲା ବୋଲି ବିଜେଡି କହିଛି। ପ୍ରବେଶିକା ପରୀକ୍ଷାରେ ବାରମ୍ବାର ଏପରି ବାଧା ଓଡ଼ିଶାର ନିଯୁକ୍ତି ବ୍ୟବସ୍ଥାରେ ଏକ ଚିନ୍ତାଜନକ ଢାଞ୍ଚାକୁ ପ୍ରକାଶ କରୁଛି, ଯାହା ବିଶ୍ୱାସକୁ କ୍ଷୁଣ୍ଣ କରୁଛି ଏବଂ ରାଜ୍ୟ ସାରା ଲକ୍ଷ ଲକ୍ଷ ଚାକିରି ପ୍ରତ୍ୟାଶୀଙ୍କୁ ପ୍ରଭାବିତ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। କିନ୍ତୁ ସବୁଠାରୁ ବଡ଼ ଚିନ୍ତାଜନକ କଥା ହେଉଛି, ବିଜେପି ସରକାରକୁ ପ୍ରଶ୍ନପତ୍ର ଲିକ୍ ମାମଲାରେ ଘେରିବା ପୂର୍ବରୁ ବିଜେଡି ନିଜର ଅତୀତ ସମ୍ପର୍କରେ ମନେ ରଖିବା ଦରକାର। କାରଣ ବିଜେଡି ଶାସନ କାଳରେ 12 ଥରରୁ ଅଧିକ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହି ଲିକ୍ ପଛରେ ବିଜେଡି ନେତାମାନଙ୍କର ହାତ ଥିବା ନିଜେ ବିଜେଡି ସରକାର ଅନୁଭବ କରି ସେମାନଙ୍କୁ ଗିରଫ ମଧ୍ୟ କରିଥିଲା। ପୁଲିସ ସବ୍ ଇନ୍ସପେକ୍ଟର ଲିଖିତ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ଏବେ ସାରା ରାଜ୍ୟରେ ବିଜେପି ସରକାରଙ୍କୁ ସମାଲୋଚନା କରାଯାଉଛି। ରାଜନୈତିକ ଫାଇଦା ପାଇଁ ବିଜେପି ସରକାରକୁ ସମାଲୋଚନା କରିବାରେ ବିଜେଡି ସବୁଠାରୁ ଆଗରେ ରହିଛି। କିନ୍ତୁ ବିଜେଡି ଶାସନ କାଳରେ 2011ରୁ 2024 ଫେବୃଆରୀ ମାସ ମଧ୍ୟରେ 12 ଥର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଆମେ ଜାଣିବାକୁ ପାଇଛୁ। ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ସରକାର ଭାଙ୍ଗିଲା ପରେ 2011ରେ ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯାହା ଫଳରେ ନ୍ୟୁଟନ କଲେଜର ଛାତ୍ରଛାତ୍ରୀମାନେ ଟପ୍ ଚାରିଟି ସ୍ଥାନ ଅଧିକାର କରିଥିବା ଅଭିଯୋଗ ହୋଇଥିଲା। କିନ୍ତୁ ବିଜେଡି ସରକାର ଏହି ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲେ। ସେହି ବର୍ଷ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବା ବିପିୟୁଟିର ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଥିଲା। ଏହାପରେ 2012 ମାର୍ଚ୍ଚ 21 ତାରିଖରେ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ବାଜପୁର ଗ୍ରାମରେ ଥିବା ଭଗବତୀ ବିଦ୍ୟାପୀଠରୁ ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆସିଥିବା ଗଣିତ, ଇଂରାଜୀ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଚୋରି ହୋଇଯିବାରୁ ପରୀକ୍ଷା ବାତିଲ ହୋଇଥିଲା। ଏହି ମାମଲାରେ ସରକାର ପରୀକ୍ଷା କେନ୍ଦ୍ର ସୁପରିନଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରି ଚୁପ୍ ହୋଇ ବସିଯାଇଥିଲେ। 2011ରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ ମାମଲାରୁ ବିପିୟୁଟି କର୍ତ୍ତୃପକ୍ଷ କିଛି ଶିକ୍ଷା କରିପାରିଲେ ନାହିଁ। ତେଣୁ 2013 ଜାନୁଆରୀ ମାସରେ ପୁଣି ଥରେ ବିଟେକ୍ ପଞ୍ଚମ ସେମିଷ୍ଟାରର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହି ଘଟଣାରେ ଏୟାରଫିଲ୍ଡ ଥାନାରେ ଏତଲା ପର୍ଯ୍ୟନ୍ତ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ସୀମିତ ଥିଲା। ଏହାପରେ ସେହି ବର୍ଷ ମାର୍ଚ୍ଚ ମାସରେ ଯୁକ୍ତ ଦୁଇର ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯାହାଫଳରେ ରାଜ୍ୟର 50,000 ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 2014 ଫେବୃଆରୀ 16 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହୋଇଥିବା ଏମ୍ବିଏ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଛାତ୍ରଛାତ୍ରୀମାନେ ଫେବୃଆରୀ 15 ତାରିଖରେ ରାଜ୍ୟପାଳ ତଥା କୁଳପତିଙ୍କୁ ଇମେଲ୍ ମାଧ୍ୟମରେ ଏହି ଲିକ୍ ହୋଇଥିବା ପ୍ରଶ୍ନପତ୍ର ପଠାଇଥିଲେ। ଏହି ଘଟଣାରେ ବିଜେଡି ସରକାର ପିଜି କାଉନସିଲର ଅଧ୍ୟକ୍ଷ ଥିବା ପ୍ରଫେସର ଏ.କେ. ପାଣିଗ୍ରାହୀଙ୍କୁ ପଦଚ୍ୟୁତ କରି ମାମଲାକୁ ଚପାଇ ଦେଇଥିଲେ। 2014 ଡିସେମ୍ବର 7 ତାରିଖରେ ହୋଇଥିବା ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଗଜପତି ଜିଲ୍ଲାରେ ଲିକ୍ ହୋଇଥିଲା, କିନ୍ତୁ ସରକାର ଏହାକୁ ଏକ ଗୁଜବ କହି ମାମଲାକୁ ଟାଳି ଦେଇଥିଲେ। 2015 ମାର୍ଚ୍ଚ 15 ତାରିଖରେ ହୋଇଥିବା କନେଷ୍ଟବଳ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମଧ୍ୟ ହୋଇଥିଲା। ଏହି ଘଟଣାରେ ତତ୍କାଳୀନ ଡିଜିପି ସଞ୍ଜୀବ ମାରିକ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ତଦନ୍ତର ଫଳାଫଳ କ'ଣ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଘଟଣାରେ ସେତେବେଳେ ବିଜେଡ଼ିର କର୍ମୀ ବୋଲାଉଥିବା ଶଙ୍କର ପୃଷ୍ଟିଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି। 2018 ଫେବୃଆରୀ 22 ତାରିଖରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଓଡ଼ିଆ ପ୍ରଶ୍ନପତ୍ର କେନ୍ଦ୍ରାପଡ଼ାର ଆଳି ଅଞ୍ଚଳରେ ହ୍ୱାଟ୍ସଆପ୍ରେ ଘୁରି ବୁଲିଥିଲା। କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର ଏହାକୁ ମିଥ୍ୟା ଅଭିଯୋଗ କହି ଏଡ଼ାଇ ଯାଇଥିଲେ। ଏହାପରେ 2019ରେ ମଧ୍ୟ ଦଶମ ବୋର୍ଡ଼ ପରୀକ୍ଷାର ଓଡ଼ିଆ ପ୍ରଶ୍ନପତ୍ର ନୂଆପଡ଼ା ଓ ଢେଙ୍କାନାଳ ଜିଲ୍ଲାରେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହି ଘଟଣାକୁ ଗୁରୁତର ସହିତ ବିଚାର କରି ପଦକ୍ଷେପ ନେବା ପରିବର୍ତ୍ତେ ତତ୍କାଳୀନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମିଛ ବୋଲି କହି ଏଡ଼ାଇ ଯାଇଥିଲେ। 2023 ଜୁଲାଇ ମାସରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପକ୍ଷରୁ ସିଭିଲ ଜୁନିୟର ଇଞ୍ଜିନିୟର ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷା ପୂର୍ବରୁ ଜୁଲାଇ 15 ରାତି ଓ 16 ତାରିଖ ସକାଳୁ ପ୍ରଶ୍ନପତ୍ର ପରୀକ୍ଷାର୍ଥୀମାନଙ୍କୁ ଯୋଗାଇ ଦିଆଯାଇଥିଲା। ଏହି ଘଟଣାରେ ବାଲେଶ୍ୱରର ସହଦେବ ଖୁଣ୍ଟା ଅଞ୍ଚଳରୁ 8 ଜଣଙ୍କୁ ଗିରଫ କରାଯାଇଥିବା ତତ୍କାଳୀନ ଏସ୍ପି ସାଗରିକା ନାଥ ସୂଚନା ଦେଇଥିଲେ। ଏହି ମାମଲାରେ ବିଜେଡି ନେତା ତଥା ବଣିକ କୋଚିଂ ସେଣ୍ଟରର ମାଲିକ ସୁବ୍ରତ ଛାଟୋଇ ସାମିଲ ଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। 2024 ଫେବୃଆରୀ ମାସରେ ହୋଇଥିବା ମେଟ୍ରିକ ପରୀକ୍ଷାର ଇଂରାଜୀ ପ୍ରଶ୍ନପତ୍ର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ବୋର୍ଡର ସଭାପତି ନିହାର ରଞ୍ଜନ ମହାନ୍ତି ଏ ସମ୍ପର୍କରେ କୌଣସି ଅଭିଯୋଗ ପାଇନଥିବା କହିଥିଲେ। ଏଭଳି ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଥିବା ବିଜେଡି ନେତାମାନେ ମୋହନ ସରକାରଙ୍କୁ ସମାଲୋଚନା କରିବା କେତେ ଦୂର ସମୀଚୀନ, ତାହା ବିଚାର କରିବା କଥା। ଆଉ ବଡ଼ କଥା ହେଉଛି, ମୋହନ ସରକାର ବିଜେଡି ସରକାର ତଥା ପାଣ୍ଡିଆନଙ୍କ ପାପ ପେଡ଼ିକୁ ଆଉ କେତେଦିନ ବୋହି ଚାଲିବେ, ନା ଏଥିରୁ ମୁକ୍ତି ପାଇବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ପ୍ରଶ୍ନପତ୍ର ମାମଲାକୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ? କାରଣ ପୁଲିସ ବିଭାଗର ଉଚ୍ଚ ଅଧିକାରୀମାନେ ଏଥିରେ ସାମିଲ ଥିବାର ଅଭିଯୋଗ ହେଉଥିବାରୁ କ୍ରାଇମବ୍ରାଞ୍ଚ ସେମାନଙ୍କ ନିକଟରେ ପହଞ୍ଚି ପାରିବ ବୋଲି ଆଶା କରାଯାଇନପାରେ। ଏଇଠି ଶେଷ କରୁଛେ ଏ ଅଧ୍ୟାୟ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।